ଜୀ ସାର୍ଥକର ନୂଆ ଓଡିଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ ହୋଇଛି। ଡିସେମ୍ବର 29 ତାରିଖ ସନ୍ଧ୍ୟା 6:30ରେ ୱାର୍ଲଡ ଟିଭି ପ୍ରିମିୟର ଶୋରେ ପ୍ରସାରିତ ହେବ ଏହି ଫିଲ୍ମ। ସୃଜନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି, କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଓ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ମୁଖ୍ୟ ଭୂମିକାରେ ଅଛନ୍ତି ରିଷିକ ମିଶ୍ର ଓ ନିକିତା ମିଶ୍ର। ଏକ ଛୋଟ ସହରରେ ଜଣେ ଉତ୍ସାହୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରର ସଂଘର୍ଷର କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ।
ऐसी लड़की की कहानी है जिसको रील्स बनाने का भूत है। उसकी शादी होती है, वो ससुराल जाती है, उसके बाद उसकी क्या कहानी है, कैसे वो ये रील्स वाला जो भूत है उससे उसको क्या फ़ायदा मिलता है और उससे क्या उसको धक्का भी मिलता है, क्या लॉस क्या होता है, उसकी कहानी है कि वो प्रॉब्लम में फंसती है और वो प्रॉब्लम से वो कैसे निकलती है, इसकी कहानी है। ये बहुत ही एक अच्छा सोशल मैसेज है, ये बहुत ही यूथ रिलेटेड रेलेवेंट मैसेज है।
ଅବଭିୟସଲି କେବଳ ବୋହୂକୁ ଲାଗେନି, ଆଜିକା ଡେଟ୍ରେ ବହୁତ ପୁଅ ଝିଅ, ଓଲ୍ଡ ଏଜ୍ ହଉ, ଛୋଟ ଛୁଆ ହଉ, ସମସ୍ତଙ୍କୁ ରିଲ୍ସ ଭୂତ ଲାଗୁଛି। କିନ୍ତୁ ଆମେ କ୍ୟାରେକ୍ଟରାଇଜ୍ କରାଯାଇଛି, ଆମର ଯେଉଁ ଫୋକସ୍ ଆମେ କରୁଛୁ ସେଟା କେବଳ ବୋହୂଙ୍କୁ, କି ଆଜିକା ଡେଟ୍ରେ ବୋହୂମାନେ ଘର କାମ ଛାଡ଼ିକି ରିଲ୍ସ କରିବାରେ ଏତେ ପାଗଳ ହେଇଯାଉଛନ୍ତି ଯେ ଘର କାମ କିଏ କରିବ, ଛୁଆ ପିଲା କେମିତି ସମ୍ଭାଳିବେ, ସେ ସବୁ ଭୁଲି ଯାଉଛନ୍ତି। ସେଇଟା ହେଉଛି ମେନ୍ ମୋଟିଭ୍।
ଯେହେତୁ ସ୍ତ୍ରୀଙ୍କୁ ରିଲ୍ସର ଗୋଟେ ବହୁତ ବଡ଼ ଭୂତ ଲାଗିଛି ଆଉ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମାନେ ଏଇ କାହାଣୀରେ, ତ ସେଇଥିପାଇଁ ମୁଁ ତାଙ୍କର ଗୁଡ଼ାଏ କାମ ମୁଁ କରିଦେଉଛି, ତାଙ୍କୁ ରିଲ୍ସ କରିବାକୁ ମୁଁ ସାହାଯ୍ୟ କରୁଛି, ତାଙ୍କ ସହିତ ବି ରିଲ୍ସ ବନଉଛି ଆଉ ତାଙ୍କ ମୁଁ ରେକର୍ଡ଼ ବି କରୁଛି ତାଙ୍କର ରିଲ୍ସ। ତ କିଛି ନାହିଁ, ଆଜିକାଲି ସବୁ ଇକ୍ୱାଲ୍, ତ କିଛିଟା କାମ ହଜବେଣ୍ଡ ବି କରୁଛି ଯେଉଁଟା ୱାଇଫ୍ କରି ଆସିଛନ୍ତି, ତ ଏଥିରେ କିଛି ନାହିଁ।
ଫିଲ୍ମର ବୋହୂକୁ ଲାଗିଛି ରିଲ୍ସ ଭୂତର ଟାଇଟଲ୍ ସଙ୍ଗ୍ ଗାଇଛି, ଭାରି ସୁନ୍ଦର ହେଇଛି। ଯିଏ ଲେଖିଛନ୍ତି, ମାନେ ଯିଏ ତାର ପରିକଳ୍ପନା କରିଛନ୍ତି ସାନୁ ଭାଇ ସୁଶାନ୍ତ ମଣି ଏବଂ ପ୍ରିୟବ୍ରତ ଭାଇ ତାର ଡିରେକ୍ସନ୍ ଦେଇଛନ୍ତି। ସବୁଠୁ ବଡ଼ କଥା, ତାର ମ୍ୟୁଜିକ୍ ଯିଏ କମ୍ପୋଜ କରିଛନ୍ତି ଶାନ୍ତନୁ ଏବଂ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଭାରି ସୁନ୍ଦର ଗୀତ ହେଇଛି, ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ 29 ତାରିଖ ଦେଖନ୍ତୁ ଆଉ ଶୁଣନ୍ତୁ। ଆଉ ମୁଁ ଭାବୁଛି ଆପଣଙ୍କୁ ବି ଏଇ ରିଲ୍ସ ଭୂତ ଆପଣଙ୍କୁ ବି ଲାଗିବ।